କଣାସ ଅଞ୍ଚଳର ଡ୍ରାଇଭର ସଂଘ ଭାଇମାନଙ୍କର ମହାନତା। କଣାସ ବ୍ଲକର ପ୍ରାୟ 300ରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇମାନେ ଏକଜୁଟ ହୋଇ ସେମାନଙ୍କର ପକେଟରୁ କିଛି କିଛି ଟଙ୍କା ଆଦାୟ କରି ଅସହାୟ ପରିବାର ପାଖରେ ପହଞ୍ଚିଛନ୍ତି। ଜଣେ ଡ୍ରାଇଭର କିଛିଦିନ ତଳେ ଦୁର୍ଘଟଣାରେ ଗୋଡ଼ ହରାଇବା ପରେ ଗାଡ଼ିର ମାଲିକ ତାଙ୍କୁ କିଛି ସାହାଯ୍ୟ ସହାନୁଭୂତି କରିଥିଲେ। ସେପ୍ଟେମ୍ବର 1 ତାରିଖରେ ଡ୍ରାଇଭର ଦିବସ ପାଳନ ଅବସରରେ କଣାସ ବ୍ଲକର ଡ୍ରାଇଭର ସଂଘର ସଭାପତି ତପନ ବଳିୟାର ସିଂ ଗୋଡ଼ ହରାଇଥିବା ଡ୍ରାଇଭର ଭାଇଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବା ସହିତ ସଂଘ ତରଫରୁ ମେଡିସିନ, ଚାଉଳ, ଡାଲି, ଚୁଡ଼ା, ଚିନି ଏବଂ ମାସିକ ପାଇଁ ଗ୍ରୋସରୀ ଦେଇଛନ୍ତି।
ସରକାରଙ୍କ ପାଖରେ ଏତିକି ନିବେଦନ କରିବି ଯେ କି ଆମର ଖୋର୍ଦ୍ଧା ଡ୍ରାଇଭର ଭାଇ ଜଣେ ଆସିଥିଲେ ଆଉ ଅମିନ ପରିଡ଼ା ଭାଇ, ଆମେ କଣାସ ଡ୍ରାଇଭର ମହାସଂଘ ତରଫରୁ ଆଉ ତାଙ୍କୁ ସମ୍ମାନିତ କଲୁ। ନିଜସ୍ୱ ପକେଟ୍ ମନି କିଛି ଖର୍ଚ୍ଚ କରିକିରି ଆମେ ତାଙ୍କୁ ସମାଧାନ ଜଣେଇଲୁ ଯେ ଆମେ ଆଶା କରିବୁ ସରକାର ଆଗାମୀ ଦିନରେ ସେ ଭାଇଙ୍କି କିଛି ସହାୟତା ରାଶି ଦେଲେ ତାଙ୍କ ପରିବାର ପିଲା ଛୁଆ କୁଟୁମ୍ବ ଚଳେଇବେ। ଆଉ ଗୋଟିଏ ନିବେଦନ ଯେ ଆମେ କଣାସ ଡ୍ରାଇଭର ମହାସଂଘ, ଆମର ଓଡ଼ିଶା ଡ୍ରାଇଭର ମହାସଂଘରେ ଆମ ମୂଳ ମନ୍ତ୍ର ହେଲା ସାହାଯ୍ୟ କରିବୁ ଆଉ ସାହାଯ୍ୟ ପାଇବୁ, ସମ୍ମାନ ଦେବୁ ସମ୍ମାନ ପାଇବୁ, ଏକତାର ନାରା ଲଗେଇକି ଆମେ ଅଛୁ। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ବହୁତ କିଛି ସମୟରେ ଆମେ ରାଜଧାନୀ ବି ଯାଇଥିଲୁ। ରାଜଧାନୀରେ ଆମକୁ ଏପ୍ରିଲ 18 ତାରିଖରେ ଯେତେବେଳେ ଯାଇଥିଲୁ, ତା ପୂର୍ବରୁ ତ ତିନି ତିନି ଥର ଆମେ ସରକାରଙ୍କ ପାଖରେ ପହଞ୍ଚିଛୁ। ଆଉ ସରକାର ଆମର ଯେଉଁ ଦାବି ରଖିଛନ୍ତି ଯେ ଆମେ ସରକାରଙ୍କୁ ଅନୁରୋଧ କରିବୁ ଯେ ସରକାର ଆମକୁ କିଛିଟା ଯେଉଁ ଡ୍ରାଇଭର ଭାଇମାନଙ୍କୁ ଦେଇଥିଲେ ଯେ 8 ଦଫା ଦାବି ପୂରଣ କରିବା ପାଇଁ, ଯେ 8 ଦଫା ଦାବି ସରକାର କେମିତି ପୂରା କରିବେ ପଡ଼ୋଶୀ ରାଜ୍ୟ ମାଧ୍ୟମରୁ। ଆଉ କିନ୍ତୁ ଆମେ ଯେଉଁ ଯାଇଥିଲୁ 20 ଆଜାଦି ମିଶନରେ, ଆମେ ସରକାରଙ୍କୁ ଯେଉଁ ଆମକୁ 3 ମାସର ଟାଇମ୍ ଦେଇଥିଲେ ଯେ ଆମକୁ ସାହାଯ୍ୟ କରିବେ ବୋଲି, ସାହାଯ୍ୟ ଆମକୁ ତ ତାରିଖ ପେ ତାରିଖ ଦେଇ ଚାଲିଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କ ପାଖରେ ଏତିକି ମୁଁ ହାତ ଯୋଡ଼ିକି ଅନୁରୋଧ କରିବି, ରାଜ୍ୟ ସରକାର ଆମକୁ ଯେଉଁ ଭଣ୍ଡେଇ ଚାଲିଛନ୍ତି ଆଉ କିଛି ସାହାଯ୍ୟ କରନ୍ତୁ। ଦେଖନ୍ତୁ, ଆମେ ପୁରୀ ଜିଲ୍ଲା କଣାସ ବ୍ଲକ ବହୁତ କିଛି ସାହାଯ୍ୟରେ ମହାନତା ଦେଖେଇଛନ୍ତି ଭାଇମାନେ। ଆମର ବନ୍ୟାଗ୍ରସ୍ତ ଏରିଆ, ଆଉ ବନ୍ୟାଗ୍ରସ୍ତ ଏରିଆରେ ଆମେ ବି ରନ୍ଧନ ଖାଦ୍ୟ ଠାରୁ ଶୁଖୁଲି ଖାଦ୍ୟ ପର୍ଯ୍ୟନ୍ତ ଯାଇକିରି ଆମର ସଭାପତି ଭରତ ବେହେରା ଭାଇ ଆଉ ସହଦେବ ବେହେରା ଭାଇ, ଆଉ ଉପସଭାପତି ସମ୍ପାଦକ ପ୍ରମୋଦ ଭାଇ ଆଉ ସହ ସମ୍ପାଦକ ବ୍ରଜବନ୍ଧୁ ଭାଇ, କୋଷାଧ୍ୟକ୍ଷ କୁଳମଣି ଭାଇ, କାଳୁ ଭାଇଙ୍କ ନେତୃତ୍ୱରେ ଆମେ ଏ ସବୁ ସହାୟତା ସାହାଯ୍ୟ କରିଚାଲିଛୁ। କିନ୍ତୁ ଏତିକି ନିବେଦନ କରିବୁ, ଆଜି ଯେହେତୁ ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଦିବସ, ଆଜି ମୁଁ ଅଜୁ ଭାଇଙ୍କ ମାଧ୍ୟମରେ ଆଉ ପଞ୍ଚୁ ପାଣ୍ଡବ ଭାଇଙ୍କ ମାଧ୍ୟମରେ, ପୁରୀ ଜିଲ୍ଲା ସଭାପତି ବୁଧିଆ ମହାପାତ୍ର ଭାଇଙ୍କ ମାଧ୍ୟମରେ ଆଉ 30ଟା ଯାକର ଜିଲ୍ଲାର ସଭାପତି, ଉପସଭାପତି, ସମ୍ପାଦକ, ସହ ସମ୍ପାଦକ ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭେଚ୍ଛା ଜଣାଇମୁ।
ମୋର କହିବାର ନିବେଦନ ସରକାରଙ୍କୁ, ଆମେ ଆଗାମୀ ଦିନରେ ଯେଉଁ ଭୁବନେଶ୍ୱର ଯାଇଥିଲୁ ଯେ ଆମର ଦାବି, କୌଣସି ଦାବି ଆଜି ପର୍ଯ୍ୟନ୍ତ ସରକାର ବର୍ଷ ହେଇଗଲା, ଆଜି କରିବୁ କାଲି କରିବୁ, 3ଟା ଡେଟ୍ ଦେଲେଣି, ଡେଟ୍ ଭିତରେ ମଧ୍ୟ ଆମ ଦୁଃଖ ବୁଝିଲେନି। ଆଗାମୀ ଦିନ ପାଇଁ ଯଦି ସରକାର ଆମ କଥା ନ ବୁଝନ୍ତି, ଆମେ ଆମ ମନ ଭିତରେ ଯେଉଁ କଥା ରଖିଛୁ ଆମେ ନିଶ୍ଚିତ ଏଇଟାକୁ ପରିପ୍ରକାଶ କରିବୁ, ଆମେ ଆମ ବାଟରେ ରହିବୁ।
ସଂଘର ସହ ସମ୍ପାଦକ ବ୍ରଜବନ୍ଧୁ ନାୟକ କହିଥିଲେ, ସରକାର ଆଜି ପର୍ଯ୍ୟନ୍ତ କୌଣସି କଥା ବୁଝିଲେ ନାହିଁ। ଆଗକୁ ଯଦି ସରକାର ନ ବୁଝନ୍ତି ତାହେଲେ ଷ୍ଟେରିଂ ଛଡ଼ା ଆନ୍ଦୋଳନ ହେବ ବୋଲି ଖୋଲା ଚ୍ୟାଲେଞ୍ଜ ଦେଇଥିଲେ। Bureau report, Awaaz Media.
Please subscribe Awaaz Media on YouTube.